କେନାଲରେ ପାଣି ଛାଡ଼ିବା ନେଇ ଜଳସେଚନ ବିଭାଗୀୟ କାର୍ଯ୍ୟାଳୟକୁ ଯାଇ ଦାବି ଜଣାଇଲେ ଚାଷୀ। ଶ୍ରାବଣ ମାସ ଶେଷ ହେବାକୁ ବସିଥିବା ବେଳେ ଏବେ ବି ରାଜ୍ୟର କିଛି ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣର ବର୍ଷା ହୋଇନାହିଁ। ବର୍ଷାକୁ ଚାହିଁ ଚାହିଁ ଚାଷୀ କୂଳ ହତାଶ। ଭଞ୍ଜନଗର ନିକଟ ବେଣାକୁନ୍ଦା ଗାଁରେ କେନାଲରେ ପାଣି ନ ଆସିବାରୁ ଜଳସେଚନ ବିଭାଗୀୟ କାର୍ଯ୍ୟାଳୟକୁ ଯାଇ ଦାବି ଜଣାଇଛନ୍ତି ଚାଷୀ। ଜଳଭଣ୍ଡାରରେ ଜଳ ମହଜୁଦ ଥିବାବେଳେ କେନାଲ ଶୁଖିଲା ପଡ଼ିଛି। ଅଭିଯୋଗ ଅନୁସାରେ ଚାଷ କରି ବିଲରେ ଧାନ ତଳି ପକାଇଥିଲା ଚାଷୀ। ଆଜି ସୁଦ୍ଧା ପହଞ୍ଚିଲାନି ମୌସୁମୀର ବର୍ଷା। କେବଳ ଲଘୁଚାପ ଜନିତ ବର୍ଷାରେ ଭୂମି ତିନ୍ତିବା ବ୍ୟତୀତ ଜମିରେ ପାଣି ମୁନ୍ଦାଏ ରହିଲା ନାହିଁ। ଚାଷୀଙ୍କ ସୁବିଧା ସକାଶେ ସରକାର ନିର୍ମାଣ କରିଥିବା ଜଳସେଚନ କେନାଲ ମଧ୍ୟ ଶୁଖିଲା ପଡ଼ିଛି। ପାଣି ବିନା ତଳିଗୁଡ଼ିକ ମୂଳରୁ ମରୁଡ଼ି ବା ମରିଗଲାଣି। ଏହି ପ୍ରକାର ଜଳ ସଙ୍କଟ ସମୟରେ କେନାଲ ପାଣି ଉପରେ ଭରସା କରିଥିଲେ ଚାଷୀ। କିନ୍ତୁ ଏଠି କେନାଲ ମଧ୍ୟ ଶୁଖିଲା ପଡ଼ିଛି। ବର୍ଷା ଦିନର ଦେଢ଼ ମାସ ବିତିଗଲାଣି, କିନ୍ତୁ କେନାଲରେ ନାହିଁ ମୁନ୍ଦାଏ ପାଣି। ଅନ୍ୟପଟେ ରସୁଲକୁଣ୍ଡା ଜଳଭଣ୍ଡାରରେ ପୂର୍ଣ୍ଣ ମାତ୍ରାରେ ପାଣି ଭରି ରହିଛି, କିନ୍ତୁ ବିଭାଗୀୟ ଅଧିକାରୀମାନେ ପାଣି କେନାଲକୁ ଛାଡ଼ିନାହାନ୍ତି। ଯେଉଁଥିପାଇଁ ବେଣାକୁନ୍ଦା ଗାଁ ଚାଷୀମାନେ ଭଞ୍ଜନଗର ଜଳସେଚନ ବିଭାଗୀୟ କାର୍ଯ୍ୟାଳୟକୁ ଯାଇ କେନାଲରେ ପାଣି ଛାଡ଼ିବା ପାଇଁ ଦାବି କରିଥିଲେ।
ତଳି ତ ମଝିରେ ଖରା ହେଇକି ପଡ଼ିଆ ଅବସ୍ଥାରେ ଥିଲା, କିନ୍ତୁ ସାର୍ଙ୍କୁ କହିବା ପରେ ପାଣି ଟିକେ ଛାଡ଼ିବା, ତଳି ବଞ୍ଚିଥିଲା। ଏବେ ତଳି ଗୁଡ଼ାକ ତଳି ପିଡ଼ିଆ ପକେଇଲା ପରେ ତଳି ଉଚ୍ଚା ହେଇକିରି ନଷ୍ଟ ହେବାକୁ ଗଲାଣି ତଳି ଆଉ।
ସେ କେନାଲ କେବେ ହେବ, ଆମେ କେବେ ମାନେ ଭଲ ପାଣି ଛାଡ଼ିବେ, ଏ ଚଷା କେବେ ଉପକୃତ ହେବେ, ସେଇଟା ଭଗବାନ ଜାଣିବେ। ଆସିକି ବସୁ ଏଇଠି ଆଜ୍ଞା, ଆଉ ଚାଷ ସବୁ ଚାଷୀ ଭାଇମାନେ ଆସୁ, ଏଇଠି ବସିକି ରହୁ, ଆଉ ଇରିଗେସନ୍ ଅଫିସରେ ବସିକି ରହୁ ଆଉ।
ଗଞ୍ଜାମରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।